କେବେ କାହା ଉପରେ ଆଜ୍ଞା ବିଶ୍ୱାସ, ଭରସା, ଆଶା କରିବନି। ଆଉ ଯେଇ ଦିନ ତୁମେ ଯାହାକୁ ବିଶ୍ୱାସ, ଭରସା, ଆଶା କରିଦେଲ, ସେଇ ଦିନ ପାଖରୁ ଆଇଦର ମାସେ ପରେ, ନହେଲେ 2 ମାସ ପରେ, ନହେଲେ ବର୍ଷେ ପରେ ବହୁତ ବଡ ଗାଣ୍ଡି ମରିବ, ବହୁତ ବଡ।
ପାଅ, ଭଲ ପାଇବାରେ ମନା ନାହିଁ। ଭଲ ପାଇବା ଗୋଟେ ବହୁତ ଦାମିକା ଜିନିଷ, କିନ୍ତୁ କୌଣସି ଝିଅର କିମ୍ବା ପୁଅର ଚେହେରା ଦେଖି ଭଲ ପାଉନି, ତାର ବ୍ୟାକଗ୍ରାଉଣ୍ଡ ଦେଖି ଭଲ ପାଉନି। ତାର ଗୋଟେ ସଚ୍ଚା ଇନସାନ, ତା ରିଆଲିଟି, ତା ରିଅଲ ଜିନିଷକୁ ଦେଖି ଭଲ ପାଅ। ଆଉ ଭଲ ପାଇବାରେ ସେକ୍ସ କରିବା ପୂର୍ବରୁ 100 ଥର ଭାବିବ, ଯେମିତିକି ତମେ ସେ ଛୁଆକୁ ବାହା ହବ। କାହିଁକିନା ଥରେ ସେକ୍ସୁଆଲ ରିଲେସନ ହେଇଗଲା ପରେ ନା ତମ ଭିତରେ ଇମୋସନାଲି ଆଟାଚମେଣ୍ଟ ହେଇଯାଏ। ତାପରେ ଯଦି କିଛି ପ୍ରୋବ୍ଲେମ ହୁଏ, ତାପରେ ଯଦି କିଛି ଝଗଡ଼ା ପାଲା ହୁଏ, ତମେ ଅଲଗା ହୁଅ ନା, ବହୁତ ବାଜେ, ବହୁତ କଷ୍ଟ ହୁଏ। କାହିଁକିନା ସେତେବେଳେ ତମ ଭିତରେ ଗୋଟେ ମାନେ ବୁଝୁଛ ନା, ଲଗାव ହେଇଯାଇଥାଏ, ଗୋଟେ ଆଦତ ହେଇଯାଇଥାଏ। ଆଉ ଥରେ ଆଦତ ହେଲା ପରେ ତାକୁ ଛାଡ଼ିବା ବହୁତ ମୁସ୍କିଲ ହେଇଯାଇଥାଏ। ଆଉ ଏତେ ସହଜରେ କୌଣସି ଜିନିଷ, କୌଣସି ଷ୍ଟେପ୍ ନିଅନି। ସବୁ ଜିନିଷ ଭାବି ଚିନ୍ତିକି କର। ଆଉ ଯାହାକୁ ଭଲ ପାଉଛ, ଦିଲ ସେ ଭଲ ପାଅ, କିଛି ଦିମାଗରୁ କିଛି ଭାବନି। ଲଭ୍ ଗୋଟେ ବହୁତ ଦାମିକା ଜିନିଷ, ତାକୁ ଏତେ ଶସ୍ତା କରନି।
ଜିନ୍ଦଗିରେ ମୁଁ ଆଜି ଗୋଟେ କଥା କହୁଛୁ, ଶୁଣିନିଅ, ମନେ ରଖ ଏ କଥା। କେବେ ବି ନିଜ ଖୁସି ପାଇଁ କିଏ ପରକୁ ଦୁଃଖ ଦବନି, କେବେ ବି କାହା ମନକୁ କଷ୍ଟ ଦବନି ନିଜର ସ୍ୱାର୍ଥ ପାଇଁ। ଆଉ ଏ କଥା ମୁଁ କହୁଛୁ, ଲେଖିଦିଅ। ଜିନ୍ଦଗିରେ କେବେ କାହା ଉପରେ ଆଜ୍ଞା ବିଶ୍ୱାସ, ଭରସା, ଆଶା କରିବନି। ଆଉ ଯେଇ ଦିନ ତୁମେ ଯାହାକୁ ବିଶ୍ୱାସ, ଭରସା, ଆଶା କରିଦେଲ, ସେଇ ଦିନ ପାଖରୁ ଆଇଦର ମାସେ ପରେ, ନହେଲେ 2 ମାସ ପରେ, ନହେଲେ ବର୍ଷେ ପରେ ବହୁତ ବଡ ଗାଣ୍ଡି ମରିବ, ବହୁତ ବଡ। ବିଶ୍ୱାସ ଭରସା ଯେଇ ଦିନ ତୁମେ ଆଶା ଯାହା ଉପରେ କରିଦେଲ ନା, ସେଇଦିନ ତ ତୁମ ଗାଣ୍ଡି ମରିବା ଟାଇମ ଆରମ୍ଭ ହେଇଗଲା। କେବେ ବି କାହା ଉପରେ ବିଶ୍ୱାସ ଭରସା କରିବନି। ଏକା ବଞ୍ଚିବା ଶିଖିଯାଅ। ଏ ଦୁନିଆ ହିଁ ଏକା, ଏଠି କେହି ତମ ଲାଷ୍ଟ ପର୍ଯ୍ୟନ୍ତ ସାଥ ଦେବେ। ବହୁତ ବେଇମାନ ଲୋକ ଭର୍ତ୍ତି ହେଇକି ଅଛନ୍ତି ଏ ଦୁନିଆରେ। ଏକା ରହିବା ଶିଖିଯାଅ, ମାନେ ଭବିଷ୍ୟତରେ ବହୁତ ଗାଣ୍ଡି ମରିବ।
ଏମିତି ଛୁଆ ଭାଇ, ମୁଁ ହେଲି ମାନେ ବୁଝୁଛ ନା, ମୁଁ ମାନେ ଗୋଟେ ଆୱାର ଟାଇପର ଛୁଆଟା। ମାନେ ମୁଁ କିଛି କାମ ଦାମ କରେନି। ମାନେ ମୁଁ ରୁମରେ ଯଦି ମୁଁ ଏଠି ଶୋଇଥିମି, ସେଠି ପାଣି ଥିବ, ମୁଁ ପାଣି ବି ପିଇବିନି। ମତେ ଏତେ ବୁଝୁଛ ନା, ମୁଁ ଗୋଟେ ମାନେ ମୋ ବୋଉ ମୋର ସବୁ କିଛି କରିଦିଏ। ମୁଁ ଏତେ ବଡ ହେଲିଣି, ଏବେ ପର୍ଯ୍ୟନ୍ତ ମୋ ଡ୍ରେସ ଫ୍ରେସ୍ ମାନେ ମୋ ସବୁ କିଛି ମୋ ବୋଉ, ମାନେ ବୋଉ କାଚି ଦିଏ। ବୋଉ ସଦାବେଳେ କୁହେ, "ତୁ ତ ଏବେଠୁ ଏମିତି ହଉଛୁ, ତୁ ମାଇପ ଆଇଲେ ତୁ ତଣ୍ଟିର ଗୁଡ ଦେଇଦବ।" ମୁଁ କହିଲି, ସେମିତି ମାଇପ ଆଇବ, ତା ଉପରେ ମୁଁ ଚଢିଯିବି। ମୁଁ ଗୋଟେ ବହୁତ କେୟାରଲେସ୍ ଛୁଆଟା, ବୁଝୁଛ ନା। ମୁଁ କିଛି ଜିନିଷର ମାନେ କେୟାର କରେନି। ମୁଁ ସବୁ ଜିନିଷ ମାନେ ଖାମଖିଆଲି ଟାଇପର ଛୁଆଟା ମୁଁ। ଆଉ ସେଇପାଇଁ ବୋଧେ ମୁଁ ଆଜି ଏତେ ହଇରାଣ ହଉଛି, ସେଇପାଇଁ ବୋଧେ ଆଜି ଏମିତି କଷ୍ଟ ପାଉଛୁ। ମୋ ବୋଉ ସଦାବେଳେ କୁହେ, ସବୁବେଳେ କେୟାର ନେ, ସବୁବେଳେ ନିଜ ଚିନ୍ତା କର, ସବୁବେଳେ ଭାବ ଯେ ତୁ କଣ କରିବୁ କଣ ନାହିଁ, ଏସବୁ ଛୋଟ ମୋଟ ଜିନିଷକୁ ଦେଖ। ମୁଁ କିଛି ଦେଖେନି, ମୁଁ ବ୍ୟାକ୍ ବ୍ୟାକ୍ ଓଇସ୍ ଏଇଭଳିଆ। ଆଉ ସେଇପାଇଁ ଗାଣ୍ଡି ମରୁଛୁ ଲାଇଫର। ହଁ, କେଇଠି କଣ ହଉଛୁ, କିସ ହଉଛି, ଇଏ ସିଏ ଉଡନ୍ତା କିଳା ସବୁ ଆସୁଛୁ ମୋ ପାଖକୁ। କିଛି ନାହିଁ, ସମୟ ସମୟର କଥା, ଟାଇମ ଟାଇମ ଉପର ବାଲା ଲେସନ ଶିଖଉଛୁ, ଲେସନ ଶିଖିବା। ଆମେ ହାରିବା ଲୋକ ନୁହେଁ, ଶିଖିବା ଲୋକ। ବେ ବହୁତ ଭୋକ ଲାଗିଲାଣି ତ।